ଥରେ ଗୋଟିଏ ସୁନ୍ଦର ଗ୍ରାମରେ ମାଧବ ନାମକ ଏକ କୃଷକ ତା ପୁଅ ପିଙ୍କୁ ସହିତ ରହୁଥିଲା। ମାଧବ ନିଜ କ୍ଷେତରେ ପରିବା ଚାଷ କରେ ଓ ତାକୁ ବଜାରରେ ବିକ୍ରି କରି ସେଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ଦୁଇ ବାପ ପୁଅ ଖୁସିରେ ଚଳିଯାଆନ୍ତି। ଧୀରେ ଧୀରେ ସମୟ ବିତିଲା। କିଛି ଦିନ ପରେ ମାଧବ ଏକ ରୋଗରେ ପଡ଼ିଗଲା। ସେ ଆଉ ଖଟରୁ ଉଠିପାରିଲା ନାହିଁ। ପିଙ୍କୁ ବି ଛୋଟ ପିଲାଟେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ତା ବାପାଙ୍କର ସଠିକ୍ ଭାବରେ ଯତ୍ନ ନେଇ ପାରିଲା ନାହିଁ। ବିଭିନ୍ନ ପ୍ରକାରର ଔଷଧ ଆଣିଦେଲା, ତଥାପି କିଛି କାମରେ ଆସିଲା ନାହିଁ। ଗାଁରେ ଜଣେ ସନ୍ଥ ବାବା ରହୁଥିଲେ। ପିଙ୍କୁ ତାଙ୍କ ପାଖକୁ ଗଲା ଓ ସବୁ କଥା ତାଙ୍କୁ ଜଣାଇଲା। କହିଲା, ମୋ ବାପାଙ୍କୁ ରୋଗ ହୋଇଛି, ଆପଣ କିଛି ଚେରିମୂଳି ଔଷଧ ଦିଅନ୍ତୁ, ଯାହାକୁ ଖାଇଲେ ମୋ ବାପା ଆଗ ପରି ଠିକ୍ ହୋଇଯିବେ। କିନ୍ତୁ ସନ୍ଥ ବାବା ଜଣକ ବହୁତ ହିଁ ଚାଲାକ ଥିଲା। ସେ ବହୁତ ବର୍ଷ ପୂର୍ବରୁ ଗୋଟିଏ ଯାଦୁଇ ଫୁଲକୁ ପ୍ରାପ୍ତି କରିବା ପାଇଁ ବହୁତ ହିଁ ଚେଷ୍ଟା କରୁଥିଲା, କିନ୍ତୁ ସବୁବେଳେ ବିଫଳ ହିଁ ହେଉଥିଲା, କାରଣ ସେଠୁ ଫୁଲ ଆଣିବା ବହୁତ ହିଁ କଷ୍ଟ ଥିଲା। ଏବେ ତ ସେ ବୁଢ଼ା ହୋଇଗଲାଣି। ସେ ଚିନ୍ତା କରୁଥାଏ, ମୋତେ ସେ ଯାଦୁଇ ଫୁଲ କିଏ ଆଣିକି ଦେବ? ଯେତେବେଳେ ସେ ପିଙ୍କୁକୁ ଦେଖିଲା, ସେ ଭାବିଲା, ଏଇ ପୁଅ ହିଁ ମୋ ପାଇଁ ଫୁଲ ଆଣିପାରିବ। ତାପରେ ସେ ଜାଣି ଶୁଣିକି ପିଙ୍କୁକୁ ସେଇ ଫୁଲ ଆଣିବା ପାଇଁ କହିଲା, ତୁ ଯଦି ସେଇ ଫୁଲକୁ ଆଣିବୁ, ତାହେଲେ ତୋ ବାପା ଶୀଘ୍ର ଠିକ୍ ହୋଇଯିବ। ହେଲେ ପୁଅ, ତୋତେ ବହୁତ ହିଁ କଷ୍ଟ ହୋଇପାରେ ସେ ଫୁଲ ଆଣିବାରେ, କାରଣ ସେଇ ଫୁଲ ଏତେ ସହଜରେ ପ୍ରାପ୍ତି ହୁଏ ନା। ତୁ ସତରେ ଯିବୁ ତ? ପିଙ୍କୁ କହିଲା, ହଁ, ମୁଁ ମୋ ବାପାଙ୍କ ଦେହ ଭଲ କରିବା ପାଇଁ ସବୁକିଛି ସହିଯିବି। ସନ୍ଥ ବାବା କହିଲେ, ତାହେଲେ ଠିକ୍ ଅଛି, ତୁ ତୋ ସାଥିରେ ଏଇ ପକ୍ଷୀଟିକୁ ନେଇକି ଯା। ଇଏ ତୋତେ ରାସ୍ତା ଦେଖାଇବ ଓ ତୋର କିଛି କାମରେ ବି ଆସିବ। ତାପରେ ଖୁସିରେ ଖୁସିରେ ଦୁଇ ଜଣ ବାହାରିଗଲେ। ଯାଉ ଯାଉ ହଠାତ୍ କଣ୍ଟା ଗଛ ଗୁଡ଼ିକ ବାହାରି ପଡ଼ିଲା। ପିଙ୍କୁ ବହୁତ ହିଁ ଡରିଗଲା। ତାପରେ ସେ ଯେମିତି ଆଗକୁ ଟିକେ ଯାଇଛି, ଆଉ ଗୋଟିଏ ଗଛ କଣ୍ଟା ବାହାରି ପଡ଼ିଲା ଓ ସେ ତଳେ ପଡ଼ିଗଲା। ପକ୍ଷୀଟି ପିଙ୍କୁକୁ କହୁଛି, ତୁ ଯଦି ଏତେ ଡରିବୁ, ହେଲେ ତୁ ତ ଫୁଲ ପାଖରେ କେବେ ପହଞ୍ଚି ପାରିବୁନି। ମୋ କଥା ଶୁଣ, ତୁ ଶୀଘ୍ର ଶୀଘ୍ର ଦୌଡ଼ ଓ ସିଧା ସିଧା ନ ଯାଇ ଏପାଖ ସେପାଖ ହୋଇ ଦୌଡ଼। ସତକୁ ସତ ପିଙ୍କୁ ସେମିତି ହିଁ ଦୌଡ଼ିଲା ଓ କଣ୍ଟା ଗଛ ସବୁ ପାର କରିଦେଲା। ସେ କହିଲା, ହେ ଭଗବାନ, ମୋତେ ବଞ୍ଚେଇ ଦେଲ। ଚାଲ ଏବେ ଫୁଲ ଆଣିବା। ପକ୍ଷୀଟି ସାଙ୍ଗେ ସାଙ୍ଗେ କହିଲା, ଏ ଫୁଲ ଏତେ ସହଜରେ ମିଳେନି ଓ ମିଳିବା ବହୁତ ହିଁ କଷ୍ଟ। ସେଥିପାଇଁ ତ ସନ୍ଥ ସେଇ ଫୁଲକୁ ପ୍ରାପ୍ତି କରିପାରିଲାନି ବୋଲି ତୋତେ ଜାଣି ଶୁଣିକି ଏଠି ପଠାଇଛି ସେ ଫୁଲ ନେବା ପାଇଁ। ପିଙ୍କୁ ଚମକି ପଡ଼ିଲା। ପକ୍ଷୀଟି କହିଲା, ଦେଖ, ଏଇ ନଦୀଟି ପାର କରିକି ଯିବାକୁ ପଡ଼ିବ, କିନ୍ତୁ ଏଠାରେ ବଡ଼ ବଡ଼ କୁମ୍ଭୀର ସବୁ ଅଛନ୍ତି। ପିଙ୍କୁ ଚିନ୍ତା କଲା। ସେ କହିଲା, ମୁଁ ପଦ୍ମପତ୍ର ଉପରେ ଦୌଡ଼ି ଦୌଡ଼ି ନଦୀ ପାର କରିଯିବି। ତାପରେ ପିଙ୍କୁ ଯେମିତି ପଦ୍ମପତ୍ର ଉପରେ ଗୋଡ଼ ରଖିଛି, ସାଙ୍ଗେ ସାଙ୍ଗେ କୁମ୍ଭୀର ବାହାରି ପଡ଼ିଲା ଓ ସେ ଡରି ଡରି ପତ୍ର ଉପରେ ଗୋଡ଼ ଦେଇ ନଦୀ ପାର କରିଦେଲା। କିଛି ଦୂରରେ ଗୋଟିଏ ସୁନ୍ଦର ଗଛଟିଏ ଦେଖିବାକୁ ପାଇଲା ଓ ସେ ବହୁତ ହିଁ ଖୁସି ହୋଇଗଲା। ସେ ଫୁଲ ଦୂରରୁ ଥାଇ ମଧ୍ୟ ବହୁତ ହିଁ ଚମକୁଥିଲା। ପିଙ୍କୁ ଗଛ ତଳକୁ ଗଲା ଓ ସେଠୁ ଫୁଲ ନେଇ ସନ୍ଥ ପାଖକୁ ବାହାରି ପଡ଼ିଲା। ସନ୍ଥ ବାବା, ଦେଖନ୍ତୁ, ମୁଁ ନେଇ ଆସିଛି ସେଇ ଫୁଲକୁ। ଏବେ ଆପଣ ମୋ ସହିତ ଆମ ଘରକୁ ଚାଲନ୍ତୁ ଓ ମୋ ବାପା ଦେହ ଠିକ୍ କରିଦେବେ। କିନ୍ତୁ ସନ୍ଥ ପିଙ୍କୁର କୌଣସି କଥାକୁ ଶୁଣୁ ହିଁ ନଥିଲା, କାରଣ ସେ ଫୁଲଟି ପାଇଁ ବହୁତ ବର୍ଷ ହେଲା ଅପେକ୍ଷାରେ ଥିଲା। ସେ ପୁରା ମଗ୍ନ ହୋଇଯାଇଥିଲା। ପକ୍ଷୀଟି ସାମ୍ନାକୁ ଆସି ସନ୍ଥକୁ ମଗ୍ନରୁ ଉଠାଇଲା। ସନ୍ଥ ପିଙ୍କୁକୁ କହିଲା, "ଯା, ତୁ ଏଠୁ ଯା, ଏଇ ଫୁଲ ମୋର।" ଏହା ଶୁଣି ପିଙ୍କୁ ଚମକି ପଡ଼ିଲା ଓ ସେ କିଛି ଚିନ୍ତା କରିପାରିଲା ନାହିଁ। ଠିକ୍ ଏତିକି ବେଳେ ପକ୍ଷୀଟି ଉଡ଼ିଯାଇ ସେଇ ଫୁଲକୁ ପଞ୍ଝାରେ ଧରି ପିଙ୍କୁକୁ କହିଲା, "ଚାଲ, ଶୀଘ୍ର ଏଠୁ ପଳାଇବା, ନହେଲେ ଏଇ ଫୁଲକୁ ଆମେ ହରେଇ ଦେବା। ଆଉ ବୁଢ଼ା ସନ୍ଥ ତ ଆମ ପିଛା କରିପାରିବନି। ଚାଲ, ଆମେ ତୋ ବାପା ଦେହ ଠିକ୍ କରିଦେବା।" ତାପରେ ଦୁହେଁ ସେଠୁ ପଳାଇ ଆସି ଘରେ ପହଞ୍ଚିଲେ। ପିଙ୍କୁ ଫୁଲକୁ ନେଇ ତା ବାପା ଦେହରେ ଆଉଁସି ଦେଲା। କିଛି ସମୟ ପରେ ଦେହ ଉପରେ ଯାଦୁଇ ଚମକ ପଡ଼ିଗଲା ଓ ସେ ସାଙ୍ଗେ ସାଙ୍ଗେ ଠିକ୍ ହୋଇ ବସି ପଡ଼ିଲେ। ପିଙ୍କୁ ଓ ପକ୍ଷୀଟି ବହୁତ ହିଁ ଖୁସି ହୋଇଗଲେ। ମାଧବ ପୁଣି ଆଗ ଭଳି କ୍ଷେତରେ ଚାଷ କରିପାରିଲା ଓ ପିଙ୍କୁକୁ ବିଦ୍ୟାଳୟକୁ ବି ପଠାଇଲା। ସେଇଦିନଠୁ ପକ୍ଷୀଟି ବି ତାଙ୍କ ଘରର ଜଣେ ସଦସ୍ୟ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ। ଧନ୍ୟବାଦ।